ଓଡ଼ିଆ ବ୍ୟାକରଣ ତଦ୍ଧିତ। କୃଦନ୍ତ ଭଳି ଶବ୍ଦ ଗଠନର ଆଉ ଏକ ପଦ୍ଧତି ହେଉଛି ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ତଦ୍ଧିତ। ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଉତ୍ତର ତଦ୍ଧିତ। ତଦ୍ଧିତର ଅର୍ଥ କ'ଣ? ତଦ୍ଧିତ ତତ୍ ଯୁକ୍ତ ହିତ ର ଅର୍ଥ କ'ଣ? ଉତ୍ତର ତାହାର ହିତ ବା ମୂଳ ଶବ୍ଦର ହିତ ସାଧକ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦଗୁଡ଼ିକ ଗଠନ କରାଯାଏ, ସେହି ପ୍ରତ୍ୟୟଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ତଦ୍ଧିତ ପ୍ରତ୍ୟୟ। କେଉଁ ଶବ୍ଦ ଦ୍ୱାରା ଭାବକୁ ଅଳ୍ପାକ୍ଷର ବିଶିଷ୍ଟ ବାକ୍ୟରେ ପ୍ରକାଶ କରାଯାଏ? ଉତ୍ତର ତଦ୍ଧିତ। କେଉଁ ଶବ୍ଦ ଭାଷାର ଶ୍ରୀ ଓ ସୌଷ୍ଠବ ବୃଦ୍ଧି କରେ? ଉତ୍ତର ତଦ୍ଧିତ ଶବ୍ଦ। ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ କେତେ ଭାଗରେ ବିଭକ୍ତ? ଉତ୍ତର ଦୁଇ। ସଂସ୍କୃତ ବ୍ୟାକରଣ ନିୟମ ଅନୁସାରେ ନିଷ୍ପନ୍ନ ତଦ୍ଧିତ ଶବ୍ଦ ଏବଂ ଓଡ଼ିଆ ଶବ୍ଦରେ ଓଡ଼ିଆ ପ୍ରତ୍ୟୟ ଲାଗି ଗଠିତ ତଦ୍ଧିତ ଶବ୍ଦ ଭେଦରେ କେଉଁ ଶବ୍ଦ ଦ୍ୱିବିଧ? ଉତ୍ତର ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ। ଅ ପ୍ରତ୍ୟୟ ଯୋଗେ ଅପତ୍ୟ ଅର୍ଥକ ଏକ ତଦ୍ଧିତ ଶବ୍ଦର ଉଦାହରଣ ଦିଅ। ଉତ୍ତର ରଘୁ ଯୁକ୍ତ ଅ ସମାନ ରାଘବ। ଇକ ପ୍ରତ୍ୟୟ ନିଷ୍ପନ୍ନ ଓ ଅପତ୍ୟ ଅର୍ଥକ ଏକ ତଦ୍ଧିତ ଶବ୍ଦର ଉଦାହରଣ ଦିଅ। ଉତ୍ତର ରେବତୀ ଯୁକ୍ତ ଇକ ସମାନ ରୈବତିକ। ୟ ପ୍ରତ୍ୟୟ ନିଷ୍ପନ୍ନ ଓ ଅପତ୍ୟ ଅର୍ଥକ ଏକ ତଦ୍ଧିତ ଶବ୍ଦର ଉଦାହରଣ ଦିଅ। ଉତ୍ତର ଅଦିତି ଯୁକ୍ତ ୟ ସମାନ ଆଦିତ୍ୟ। ମାରୁତି ଶବ୍ଦର ପ୍ରକୃତି ପ୍ରତ୍ୟୟ ଲେଖ। ଉତ୍ତର ମରୁତ ଯୁକ୍ତ ଇ ସମାନ ମାରୁତି। ମନୁ ଯୁକ୍ତ ଅ ସମାନ ମାନବ ଏହି ତଦ୍ଧିତ ଶବ୍ଦଟି କେଉଁ ଅର୍ଥକ? ଉତ୍ତର ଅପତ୍ୟ ଅର୍ଥକ। ଜନ୍ତୁ ଯୁକ୍ତ ଆ ସମାନ ଜାନ୍ତବ ଏହି ତଦ୍ଧିତ ଶବ୍ଦଟି କେଉଁ ଅର୍ଥକ? ଉତ୍ତର ସମ୍ବନ୍ଧ ଅର୍ଥକ। ଦୟା ଯୁକ୍ତ ଆଳୁ ସମାନ ଦୟାଳୁ। ଆଳୁ ପ୍ରତ୍ୟୟଯୁକ୍ତ ଏହି ତଦ୍ଧିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶକ? ଉତ୍ତର ଅଛି ଅର୍ଥ। ଅର୍ଣ୍ଣ ଯୁକ୍ତ ବ ସମାନ ଅର୍ଣ୍ଣବ। ଏହି ଶବ୍ଦଟିରେ କେଉଁ ଅର୍ଥରେ ବ ପ୍ରତ୍ୟୟ ପ୍ରଯୁକ୍ତ? ଉତ୍ତର ଅଛି ଅର୍ଥରେ। ଇତିହାସ ଯୁକ୍ତ ଅକ ସମାନ ଐତିହାସିକ। ଏହି ତଦ୍ଧିତ ଶବ୍ଦ କେଉଁ ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ? ଏଠାରେ ଇକ ପ୍ରତ୍ୟୟ ରହିଛି। ଇତିହାସ ଯୁକ୍ତ ଇକ ସମାନ ଐତିହାସିକ। ଏହି ତଦ୍ଧିତ ଶବ୍ଦ କେଉଁ ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ ହୋଇଛି? ଉତ୍ତର ଜ୍ଞାନ ବା ଅଧ୍ୟୟନ ଅର୍ଥରେ। ଗଣପତି ଯୁକ୍ତ ୟ ସମାନ ଗାଣପତ୍ୟ। ଏହି ତଦ୍ଧିତ ଶବ୍ଦରେ କେଉଁ ଅର୍ଥରେ ୟ ପ୍ରତ୍ୟୟ ଯୁକ୍ତ? ଉତ୍ତର ଭକ୍ତ ବା ଉପାସକ ଅର୍ଥରେ। ବିଷ୍ଣୁ ଯୁକ୍ତ ଅ ସମାନ ବୈଷ୍ଣବ। ବୈଷ୍ଣବ ଶବ୍ଦଟିରେ କେଉଁ ଅର୍ଥରେ ଅ ପ୍ରତ୍ୟୟ ଯୋଗ କରାଯାଇଛି? ଉତ୍ତର ଭକ୍ତ ବା ଉପାସକ ଅର୍ଥରେ। ଉତ୍କଳ ଯୁକ୍ତ ଈୟ ସମାନ ଉତ୍କଳୀୟ। ଈୟ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ଉତ୍କଳୀୟ ଶବ୍ଦଟିରେ ଈୟ କେଉଁ ଅର୍ଥରେ ଲାଗିଛି? ଉତ୍ତର ଜାତ ବା ସମ୍ବନ୍ଧୀୟ ଅର୍ଥରେ। ଅଣୁ ଯୁକ୍ତ ଇକ ସମାନ ଆଣବିକ। କେଉଁ ଅର୍ଥରେ ଇକ ପ୍ରତ୍ୟୟ ଯୋଗ କରାଯାଇ ଆଣବିକ ତଦ୍ଧିତ ଶବ୍ଦଟି ସୃଷ୍ଟି ହୋଇଛି? ଉତ୍ତର ସମ୍ବନ୍ଧ ଅର୍ଥରେ। ଦୀର୍ଘ ଯୁକ୍ତ ଇମନ୍ ସମାନ ଦ୍ରାଘିମା। ଏଥିରେ କେଉଁ ଅର୍ଥରେ ଇମନ୍ ପ୍ରତ୍ୟୟ ଲାଗି ଦ୍ରାଘିମା ତଦ୍ଧିତ ଶବ୍ଦଟିର ସୃଷ୍ଟି ହୋଇଛି? ଉତ୍ତର ଭାବ ଅର୍ଥରେ। ଗୁରୁ ଯୁକ୍ତ ତ୍ୱ ସମାନ ଗୁରୁତ୍ୱ। ଏଠାରେ କେଉଁ ଅର୍ଥରେ ତ୍ୱ ପ୍ରତ୍ୟୟ ଯୋଗ କରାଯାଇଛି? ଉତ୍ତର ଭାବ ଅର୍ଥରେ। ଚୋର ଯୁକ୍ତ ଜ ସମାନ ଚୌର୍ଯ୍ୟ। ଏଠାରେ କେଉଁ ଅର୍ଥରେ ଜ ପ୍ରତ୍ୟୟ ଲାଗିଛି? ଉତ୍ତର ବୃତ୍ତି ଅର୍ଥରେ। ପୁରୋହିତ ଯୁକ୍ତ ୟ ସମାନ ପୌରୋହିତ୍ୟ। ଏଠାରେ ତଦ୍ଧିତ ଶବ୍ଦ ପୌରୋହିତ୍ୟ ଶବ୍ଦର ସୃଷ୍ଟି ପାଇଁ କେଉଁ ଅର୍ଥରେ ୟ ପ୍ରତ୍ୟୟ ଯୋଗ କରାଯାଇଛି? ଉତ୍ତର ବୃତ୍ତି ଅର୍ଥରେ। ବ୍ୟାକରଣ ଯୁକ୍ତ ଇକ ସମାନ ବୈୟାକରଣିକ। ଏଠାରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି? ଉତ୍ତର ଦକ୍ଷ ବା ପ୍ରବୀଣ ଅର୍ଥରେ। ଦର୍ଶନ ଯୁକ୍ତ ଇକ ସମାନ ଦାର୍ଶନିକ। ଏଠାରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ପ୍ରଯୁକ୍ତ? ଉତ୍ତର ସମ୍ବନ୍ଧୀୟ ଅର୍ଥରେ। କର୍ମ ଯୁକ୍ତ ଠ ସମାନ କର୍ମଠ। ଏଠାରେ ଠ ପ୍ରତ୍ୟୟ କେଉଁ ଅର୍ଥରେ ଯୋଗ କରାଯାଇଛି? ଉତ୍ତର କୁଶଳ ଅର୍ଥରେ। ମୃତ ଯୁକ୍ତ ମୟ ସମାନ ମୃଣ୍ମୟ। ଏଠାରେ ମୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ବିକାର ବା ରୂପାନ୍ତର ଅର୍ଥରେ। ଅନ୍ନ ଯୁକ୍ତ ମୟ ସମାନ ଅନ୍ନମୟ। ଏଠାରେ ମୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ପ୍ରାଚୁର୍ଯ୍ୟ ଅର୍ଥରେ। ଜଳ ଯୁକ୍ତ ମୟ ସମାନ ଜଳମୟ। ଏଠାରେ ମୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ବ୍ୟାପ୍ତି ଅର୍ଥରେ। ବାକ୍ ଯୁକ୍ତ ମୟ ସମାନ ବାଙ୍ମୟ। ଏଠାରେ ମୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ସ୍ୱରୂପ ଅର୍ଥରେ। ତୈଳ ଯୁକ୍ତ ଇକ ସମାନ ତୈଳିକ। ଏଠାରେ ଇକ ପ୍ରତ୍ୟୟ କି ଅର୍ଥ ପ୍ରକାଶକ? ଉତ୍ତର, ବୃତ୍ତି ବା ଜୀବିକା। ଶରୀର ଯୁକ୍ତ ଇକ ସମାନ ଶାରୀରିକ। ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଉତ୍ତର, ସମ୍ବନ୍ଧ ଅର୍ଥରେ। ଶରତ ଯୁକ୍ତ ଅ ସମାନ ଶାରଦ। ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରେ? ଉତ୍ତର, ଜାତ ଅର୍ଥରେ। ଅଗ୍ନି ଯୁକ୍ତ ସାତ ସମାନ ଅଗ୍ନିସାତ। ଏଠାରେ ସାତ ପ୍ରତ୍ୟୟ କି ଅର୍ଥକ? ଉତ୍ତର, ପରିଣତ ଅର୍ଥକ। ଆତ୍ମନ ଯୁକ୍ତ ସାତ ସମାନ ଆତ୍ମସାତ। ଏଠାରେ ସାତ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ଅପହରଣ ଅର୍ଥ। ଗର୍ଭ ଯୁକ୍ତ ସାତ ସମାନ ଗର୍ଭସାତ। ଏଠାରେ ସାତ ପ୍ରତ୍ୟୟ ବ୍ୟବହାର କେଉଁ ଅର୍ଥରେ ହୋଇଛି? ଉତ୍ତର, ନିକ୍ଷିପ୍ତ ଅର୍ଥରେ। ପ୍ରିୟ ଯୁକ୍ତ ତର ସମାନ ପ୍ରିୟତର। ଏଠାରେ ତର ପ୍ରତ୍ୟୟ କେଉଁ ଅର୍ଥକ ପ୍ରୟୋଗ? ଉତ୍ତର, ତୁଳନା। ବୃହତ୍ ଯୁକ୍ତ ତମ ସମାନ ବୃହତ୍ତମ। ଏଠାରେ ତମ ପ୍ରତ୍ୟୟ କେଉଁ ଅର୍ଥକ ପ୍ରୟୋଗ? ଉତ୍ତର, ତୁଳନାର୍ଥକ। ପ୍ରିୟ ଯୁକ୍ତ ତମ ସମାନ ପ୍ରିୟତମ। ଏଠାରେ କେଉଁ ଅର୍ଥରେ ତମ ପ୍ରତ୍ୟୟ ବ୍ୟବହୃତ? ଉତ୍ତର, ତୁଳନା। ବଳି ଯୁକ୍ତ ଇୟମ୍ ସମାନ ବଳୀୟାନ। ଏଠାରେ ଇୟମ୍ ପ୍ରତ୍ୟୟ କି ଅର୍ଥ ପ୍ରକାଶକ? ଉତ୍ତର, ତୁଳନା। ସଭା ଯୁକ୍ତ ଜ ସମାନ ସଭ୍ୟ। ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ସାଧୁ ବା କୁଶଳ। ଧନ ଯୁକ୍ତ ବତ୍ ସମାନ ଧନବାନ। ଏଠାରେ ବତ୍ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ଅଛି ଅର୍ଥରେ। କୀର୍ତ୍ତ ଯୁକ୍ତ ମତ୍ ସମାନ କୀର୍ତ୍ତିମାନ। ଏଠାରେ ମତ୍ ପ୍ରତ୍ୟୟ କି ଅର୍ଥ ପ୍ରକାଶ କରେ? ଉତ୍ତର, ଅଛି ଅର୍ଥ। ତପସ୍ ଯୁକ୍ତ ବିନ୍ ସମାନ ତପସ୍ୱୀ। ଏଠାରେ ବିନ୍ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଉତ୍ତର, ଅଛି ଅର୍ଥରେ। ଶୀତ ଯୁକ୍ତ ଳ ସମାନ ଶୀତଳ। ଏଠାରେ ଳ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ଅଛି ଅର୍ଥରେ। ପିତା ଯୁକ୍ତ ଆମହ ସମାନ ପିତାମହ। ଏଠାରେ ଆମହ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ପିତୃ। ମାତୃ ଯୁକ୍ତ ଉଳ ସମାନ ମାତୃଳ। ଏଠାରେ ଉଳ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ କରୁଛି? କେଉଁ ଅର୍ଥ ପ୍ରକାଶ କରୁଛି? ଉତ୍ତର, ଭ୍ରାତା। ପିତୃଯୁକ୍ତ ସ୍ଥାନୀୟ ସମାନ ପିତୃସ୍ଥାନୀୟ। ସ୍ଥାନୀୟ ପ୍ରତ୍ୟୟଟି କେଉଁ ଅର୍ଥ ପ୍ରକାଶକ? ଉତ୍ତର, ତୁଳନାର୍ଥକ। ରୋମାଞ୍ଚ ଯୁକ୍ତ ଇତ ସମାନ ରୋମାଞ୍ଚିତ। ଇତ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁଜ୍ୟ? ଉତ୍ତର, ଜାତ ଅର୍ଥକ। ଲଜ୍ଜା ଯୁକ୍ତ ଇତ ସମାନ ଲଜ୍ଜିତ। ଇତ ପ୍ରତ୍ୟୟ କେଉଁ ଅର୍ଥ ବାହକ? ଉତ୍ତର, ଯୁକ୍ତାର୍ଥ ବା ଜାତାର୍ଥ। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, ବାଜେଣୀ। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, କ୍ରିୟା। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ? ଉତ୍ତର, ମ୍ରିୟମାଣ। କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର, ଦେବତା। କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର, ଗୁରୁତ୍ୱ। କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର, ବାଣିଜ୍ୟ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଉତ୍ତର ହେଉଛି କ ଦାତବ୍ୟ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, ଗ ସ୍ରଷ୍ଟା। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, କ ବିଷଣ୍ଣ। କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର, ଗ ମାରୁତି। କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର, ଖ ମହାବଳ। କେଉଁଟି ତଦ୍ଧିତ ଶବ୍ଦ? ଉତ୍ତର, କ ଅଂଶୁମାନ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, କ ଗଣନା।
ଗଣ୍ଠି ଯୁକ୍ତ ଆ ସମାନ ଗଣ୍ଠିଆ। ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଉତ୍ତର, ଅଛି ଅର୍ଥରେ। ଗାଲୁ ଯୁକ୍ତ ଆ ସମାନ ଗାଲୁଆ। ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ଯୁକ୍ତ? ଉତ୍ତର, ଅଭ୍ୟାସ ଅର୍ଥରେ। ମିଛ ଯୁକ୍ତ ଉଆ ସମାନ ମିଛୁଆ। ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଉତ୍ତର, ଅଭ୍ୟାସ ଅର୍ଥରେ। ପଇସା ଯୁକ୍ତ ବାଲା ସମାନ ପଇସାବାଲା। ଏଠାରେ ବାଲା ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ଅଛି ଅର୍ଥରେ। ହରି ଯୁକ୍ତ ଆ ସମାନ ହରିଆ। ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରେ? ଉତ୍ତର, ଅନାଦର ଅର୍ଥରେ। ଲୋକ ଯୁକ୍ତ ଟା ସମାନ ଲୋକଟା। ଏଠାରେ ଟ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ଅନାଦର ଅର୍ଥରେ। ଲୁଣ ଯୁକ୍ତ ଇଆ ସମାନ ଲୁଣିଆ। ଏଠାରେ ଇଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ଅତିଶୟ ଅର୍ଥରେ। କଟକ ଯୁକ୍ତ ଇ ସମାନ କଟକୀ। ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରେ? ଉତ୍ତର, ସମ୍ବନ୍ଧ ଅର୍ଥରେ। କଳାମେଘ ଯୁକ୍ତ ଇ ସମାନ କଳାମେଘୀ। ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ତୁଲ୍ୟ ଅର୍ଥରେ। ଭାର ଯୁକ୍ତ ଉଆ ସମାନ ଭାରୁଆ। ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ବୃତ୍ତି ଅର୍ଥରେ। ଉଆଁସ ଯୁକ୍ତ ଇ ସମାନ ଉଆଁସୀ। ଇ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ଜାତ ଅର୍ଥରେ। ପେଜ ଯୁକ୍ତ ଉଆ ସମାନ ପେଜୁଆ। ଏଠାରେ ଉଆ ପ୍ରତ୍ୟୟ କି ଅର୍ଥ ପ୍ରକାଶକ? ଉତ୍ତର, ସମ୍ବନ୍ଧ ଅର୍ଥରେ। ବାଉଁଶ ଯୁକ୍ତ ଇଆ ସମାନ ବାଉଁଶିଆ। ଏଠାରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ତିଆରି ଅର୍ଥରେ। ବଡ଼ ଯୁକ୍ତ ଇମା ସମାନ ବଡ଼ିମା। ଏଠାରେ ଇମା ପ୍ରତ୍ୟୟ କେଉଁ ଅର୍ଥ ବାହକ? ଉତ୍ତର, ଭାବ। ଆମ୍ବ ଯୁକ୍ତ ଇଳା ସମାନ ଆମ୍ବିଳା। ଏଠାରେ ଇଳା ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ସ୍ୱ ଅର୍ଥ। ତନ୍ତ ଯୁକ୍ତ ଇ ସମାନ ତନ୍ତୀ। ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ବୃତ୍ତି ଅର୍ଥରେ। ଖଚ ଯୁକ୍ତ ଉଆ ସମାନ ଖଚୁଆ। ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ନିପୁଣ ଅର୍ଥରେ। ମାଇ ଯୁକ୍ତ ଚିଆ ସମାନ ମାଇଚିଆ। ଏଠାରେ ଚିଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ସାଦୃଶ୍ୟ ଅର୍ଥ। ମହତ୍ ଯୁକ୍ତ ପଣ ସମାନ ମହତ୍ପଣ। ଏଠାରେ ପଣ ପ୍ରତ୍ୟୟ କି ଅର୍ଥରେ ବ୍ୟବହୃତ? ଉତ୍ତର, ଭାବ ଅର୍ଥ। ଦାବି ଯୁକ୍ତ ଦାର ସମାନ ଦାବିଦାର। ଏଠାରେ ଦାର ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରେ? ଉତ୍ତର, ଅଧିକାର ଅର୍ଥ। 5 କେଜି ଯୁକ୍ତ ଆ ସମାନ 5 କେଜିଆ। ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶକ? ଉତ୍ତର, ପରିମାଣ ଅର୍ଥ। ଲାଜ ଯୁକ୍ତ କୁଳା ସମାନ ଲାଜକୁଳା। ଏଠାରେ କୁଳା ପ୍ରତ୍ୟୟ କି ଅର୍ଥ ପ୍ରକାଶ କରେ? ଉତ୍ତର, ସ୍ୱଭାବ ଅର୍ଥ। ଖଟ ଯୁକ୍ତ ଉଲି ସମାନ ଖଟୁଲି। ଏଠାରେ ଉଲି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, କ୍ଷୁଦ୍ର ଅର୍ଥରେ। ଭଡ଼ା ଯୁକ୍ତ ଟିଆ ସମାନ ଭଡ଼ାଟିଆ। ଏଠାରେ ଟିଆ ପ୍ରତ୍ୟୟ କେଉଁ ଅର୍ଥକ? ଉତ୍ତର, ବାସ ଅର୍ଥକ। 5 ଫୁଟ ଯୁକ୍ତ ଇଆ ସମାନ 5 ଫୁଟିଆ। ଏଠାରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ଦୈର୍ଘ୍ୟ ଅର୍ଥରେ। ମଜା ଯୁକ୍ତ ଦାର ସମାନ ମଜାଦାର। ଏଠାରେ ଦାର ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରେ? ଉତ୍ତର, ସ୍ୱଭାବ ଅର୍ଥ। କାଛୁ ଯୁକ୍ତ ଆ ସମାନ କାଛୁଆ। ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥ ପ୍ରକାଶ କରେ? ଉତ୍ତର, ପୀଡ଼ିତ ଅର୍ଥ। ପୁତ୍ର ଯୁକ୍ତ ଉରା ସମାନ ପୁତୁରା। ଏଠାରେ ଉରା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ସାମାନ୍ୟ ଊଣା ଅର୍ଥରେ। ଘର ଯୁକ୍ତ ପିଛା ସମାନ ଘର ପିଛା। ଏଠାରେ ପିଛା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ପ୍ରତ୍ୟେକ ଅର୍ଥରେ। ସେବା ଯୁକ୍ତ ୟତ ସମାନ ସେବାୟତ। ଏଠାରେ କେଉଁ ଅର୍ଥରେ ୟତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଉତ୍ତର, ନିୟୋଗ ଅର୍ଥରେ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, ଡାକ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, ଖ ଅପସନ୍ ଖଟଣି। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, କ ଅପସନ୍ ପଢ଼ୁଆ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର, ଗ କୁହାଳିଆ। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ? ଉତ୍ତର, ଘ ମାଇଚିଆ। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ? ଉତ୍ତର, ଗ ବେଠିଆ।
କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ? ଉତ୍ତର କ ବୋକାମି। କେଉଁ ଶବ୍ଦଟି ତଦ୍ଧିତ ଶବ୍ଦ? ଉତ୍ତର କ ବଜାରିଆ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର କ ଭରତୀ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର ଭୁଲାଣିଆ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର ବସାଣ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର ଦେଖିଥିବା। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର ଖ ଡରୁଆ। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଉତ୍ତର ଖ ରାନ୍ଧୁଣୀ। ପ୍ରକୃତି ପ୍ରତ୍ୟୟ ସହ କେଉଁ ତଦ୍ଧିତ ଶବ୍ଦଟି ଅପତ୍ୟ ଅର୍ଥ ପ୍ରକାଶକ ଲେଖ। ଉତ୍ତର ମାରୁତି, ମରୁତ ଯୁକ୍ତ ଇ। ଇକ ପ୍ରତ୍ୟୟଯୁକ୍ତ କେଉଁ ତଦ୍ଧିତ ଶବ୍ଦଟି ଅପତ୍ୟ ଅର୍ଥ ପ୍ରକାଶକ? ଉତ୍ତର ଅପସନ୍ ଖ ରୈବତିକ। ଆ ପ୍ରତ୍ୟୟଯୁକ୍ତ ଓ ଅଛି ଅର୍ଥ ପ୍ରକାଶକ ତଦ୍ଧିତ ପଦଟିକୁ ପ୍ରକୃତି ପ୍ରତ୍ୟୟ ସହ ଦର୍ଶାଅ। ଉତ୍ତର କ ଅପସନ୍ କୁଜ ଯୁକ୍ତ ଆ ସମାନ କୁଜା। ପ୍ରକୃତି ପ୍ରତ୍ୟୟ ସହ ପୀଡ଼ିତ ଅର୍ଥରେ ଉଆ ପ୍ରତ୍ୟୟ ଯୋଗ କରି ତଦ୍ଧିତ ଶବ୍ଦଟିଏ ଗଠନ କର। ଉତ୍ତର ଜର ଯୁକ୍ତ ଉଆ ସମାନ ଜରୁଆ। ସମ୍ବନ୍ଧ ଅର୍ଥ ପ୍ରକାଶକ ଆ ପ୍ରତ୍ୟୟ ଯୋଗରେ ତଦ୍ଧିତ ଶବ୍ଦଟିଏ ଲେଖ। ଉତ୍ତର ଆଣ୍ଠୁଆ। ଜାତ ଅର୍ଥରେ ଆଳି ପ୍ରତ୍ୟୟ ଯୋଗ କରି ତଦ୍ଧିତ ଶବ୍ଦଟିଏ ଗଠନ କର। ଉତ୍ତର ଚଇତ ଯୁକ୍ତ ଆଳି ସମାନ ଚଇତାଳି। ସ୍ୱ ଅର୍ଥରେ ଇଆ ପ୍ରତ୍ୟୟ ଯୋଗରେ ତଦ୍ଧିତ ଶବ୍ଦଟିଏ ଗଠନ କର। ଉତ୍ତର ପାକଳ ଯୁକ୍ତ ଇଆ ସମାନ ପାକଳିଆ। ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ ଯୋଗେ ତଦ୍ଧିତ ଶବ୍ଦଟିଏ ଗଠନ କର। ଉତ୍ତର ଘଣ୍ଟ ଯୁକ୍ତ ଉଆ ସମାନ ଘଣ୍ଟୁଆ। ଅଛି ଅର୍ଥରେ ବାଲା ପ୍ରତ୍ୟୟ ଯୋଗେ ତଦ୍ଧିତ ଶବ୍ଦଟିଏ ଗଠନ କର। ଉତ୍ତର ଗାଡ଼ି ଯୁକ୍ତ ବାଲା ସମାନ ଗାଡ଼ିବାଲା। ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଯୋଗ କରି ତଦ୍ଧିତ ଶବ୍ଦଟିଏ ଗଢ଼। ଉତ୍ତର ମୂଳ ଯୁକ୍ତ ଇକ ସମାନ ମୌଳିକ। ଭକ୍ତ ବା ଉପାସକ ଅର୍ଥରେ ଅ ପ୍ରତ୍ୟୟ ଯୋଗେ ତଦ୍ଧିତ ଶବ୍ଦଟିଏ ଗଠନ କର। ଉତ୍ତର ବୁଦ୍ଧ ଯୁକ୍ତ ଅ ସମାନ ବୌଦ୍ଧ। ଭାବ ଅର୍ଥରେ ଅ ପ୍ରତ୍ୟୟ ଯୋଗ କରି ତଦ୍ଧିତ ପଦଟିଏ ଗଠନ କର। ଉତ୍ତର ଶିଶୁ ଯୁକ୍ତ ଅ ସମାନ ଶୈଶବ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ବନ୍ଧାନ୍ୱିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ଅପତ୍ୟ ଅର୍ଥରେ ଦ୍ରୌପଦୀ। ଅଛି ଅର୍ଥରେ ଭୟାଳୁ। ଜାତ ଅର୍ଥରେ ଶାରଦ। ଭକ୍ତି ବା ଉପାସକ ଅର୍ଥରେ ପାଶୁପତ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସମ୍ପର୍କ ସ୍ଥାପନ କର। ପ୍ରତିଯୋଗିତା ଭାବ ଅର୍ଥରେ, ଶାରୀରିକ ସମ୍ବନ୍ଧ ଅର୍ଥରେ, ବିଶ୍ୱଜନୀନ ହିତ ଅର୍ଥରେ, ଏକାକୀ ଅସହାୟ ଅର୍ଥରେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରସଙ୍ଗୋଚିତ ଭାବେ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ଜ ପ୍ରତ୍ୟୟ ଯୋଗେ ଗାଣପତ୍ୟ। ଅ ପ୍ରତ୍ୟୟ ଯୋଗେ ପାର୍ଥିବ। ଇୟಂ ପ୍ରତ୍ୟୟ ଯୋଗେ ବଳୀୟାନ। ତସ୍ ପ୍ରତ୍ୟୟ ଯୋଗେ ସମ୍ଭବତଃ। କ ସ୍ତମ୍ଭ ପାଠ ସହିତ ଖ ସ୍ତମ୍ଭର ପାଠ ମିଶାଅ। କ ସ୍ତମ୍ଭ ଖ ସ୍ତମ୍ଭ। ଦିଗ ଅର୍ଥରେ ଚାରିଆଡ଼େ। ଅଳ୍ପ ଊଣା ଅର୍ଥରେ ପୁତୁରା। ଆଧିପତ୍ୟ ଅର୍ଥରେ ଦଳେଇ। ଯୋଗ୍ୟତା ଅର୍ଥରେ ଚିହ୍ନରା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ଭାବେ ଯୋଗ କର। କ ସ୍ତମ୍ଭ ଖ ସ୍ତମ୍ଭ। ଭଡ଼ାଟିଆ ବାସ ଅର୍ଥରେ, ମଧୁଆ ଅନାଦର ଅର୍ଥରେ, ଅଂଶୀଦାର ଅଧିକାର ଅର୍ଥରେ, ଝିଅଟି ଆଦର ଅର୍ଥରେ। କ ସ୍ତମ୍ଭ ସହ ଖ ସ୍ତମ୍ଭ ପାଠ ମିଳାଅ। କ ସ୍ତମ୍ଭ ଖ ସ୍ତମ୍ଭ। ପ୍ରତ୍ୟେକ ଘର ପିଛା। ପୂରଣ ଅର୍ଥରେ ପଞ୍ଚକ। ତୁଳନା ଅର୍ଥରେ ମଲ୍ଲିଫୁଲିଆ। ତିଆରି ଅର୍ଥରେ ବେଢ଼ା।
କ ସ୍ତମ୍ଭ ସହ ଖ ସ୍ତମ୍ଭ ପାଠ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଅଛି ଅର୍ଥରେ ଦାଗୀ, ଅଭ୍ୟାସ ଅର୍ଥରେ କାନ୍ଦୁରା, ଭାବ ଅର୍ଥରେ ହାକିମି, ସାଦୃଶ୍ୟ ଅର୍ଥରେ ଧୂଆଁକିଆ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ହଳଦିଆ ରଙ୍ଗ ଅର୍ଥରେ ଥାଳିଆ, କ୍ଷୁଦ୍ର ଅର୍ଥରେ କୋରାପୁଟିଆ, ଜାତି ଅର୍ଥରେ ଭାରୁଆ, ବୃତ୍ତି ଅର୍ଥରେ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଧାର ଯୁକ୍ତ ଉଆ ସମାନ ଧାରୁଆ, ଅଛି ଅର୍ଥରେ। ମିଛ ଯୁକ୍ତ ଉଆ ସମାନ ମିଛୁଆ, ଅଭ୍ୟାସ ଅର୍ଥରେ। ଶଙ୍ଖ ଯୁକ୍ତ ଉଆ ସମାନ ଶଙ୍ଖୁଆ, ବୃତ୍ତି ଅର୍ଥରେ। ଅନ୍ଧାର ଯୁକ୍ତ ଉଆ ସମାନ ଅନ୍ଧାରୁଆ, ସମ୍ବନ୍ଧ ଅର୍ଥରେ।